ବାଲ୍ୟ ବିବାହ ଏକ ଆଇନଗତ ଅପରାଧ, ଯେଉଁଟାକି 100% ରାଇଟ୍। ତେଣୁକରି ମନ୍ଦିର ଭିତରେ ବାଲ୍ୟ ବିବାହ ଆଲାଉ ନାହିଁ ବୋଲି ଏଠି ଶ୍ରୀ ଶ୍ରୀ ପଞ୍ଚମୁଖୀ ମା ମନ୍ଦିର, ଯେଉଁଟାକି କଟକ ଜିଲ୍ଲା ଖାନନଗରରେ ଅବସ୍ଥିତ। ମନ୍ଦିର ଭିତରେ ପ୍ରଭୁ ହନୁମାନ ପୂଜା ପାଉଛନ୍ତି ବର୍ତ୍ତମାନ, ଯେହେତୁ ଟାଇମ୍ 12ଟା 1 ହେବ। 1914 ମସିହାରେ ସ୍ଥାପନ କରାଯାଇଛି। ଲୋକମାନେ ସବୁ ଯୋଗ ନେଉଛନ୍ତି। କାକୁଡ଼ି ଆଉ ପାମ୍ପଡ଼ ଗୁଡ଼ା ଭଲ ଲାଗୁଛି। ପନିର ପନିର ଭଲ ହେଇଛି, ଭଲ ହେଇଛି। ମାତା ଆମର ଚାରିଆଡ଼ୁ ବୁଲି ବୁଲି ଆସି ଯାହା ହଉ ସୁନା ମୁଦିଟା ନେଇକି ଆଇଲ, ଯାହା ହଉ ବଢ଼ିଆ କରିଛନ୍ତି। ଜୟ ଜଗନ୍ନାଥ, welcome back to the channel. ଆଜି ଆମେ ପଞ୍ଚମୁଖୀ ହନୁମାନ ମନ୍ଦିର, ଯେଉଁଟାକି ଖାନନଗର ଅବସ୍ଥିତ, ସେଠିକି ଆସୁଛୁ। ମାଙ୍ଗଳିକ କାର୍ଯ୍ୟକ୍ରମ କିଛି ଚାଲିଛି। ଏଇଟା ହେଉଛି ଓଡ଼ିଶାର କଟକ ଜିଲ୍ଲାରେ ଅବସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିର। ବାଲ୍ୟ ବିବାହ ଏକ ଆଇନଗତ ଅପରାଧ, ଯେଉଁଟାକି 100% ରାଇଟ୍। ତେଣୁକରି ମନ୍ଦିର ଭିତରେ ବାଲ୍ୟ ବିବାହ ଆଲାଉ ନାହିଁ ବୋଲି ଏଠି ଆର୍ଟ ଦିଆଯାଇଛି। ଏଠି ବାବାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଏଇଟା ହେଉଛି ଶ୍ରୀ ଶ୍ରୀ ପଞ୍ଚମୁଖୀ ମା ମନ୍ଦିର, ଯେଉଁଟାକି କଟକ ଜିଲ୍ଲା ଖାନନଗରରେ ଅବସ୍ଥିତ। ସ୍କାନର ଅଛି ପ୍ରଭୁଙ୍କୁ ଦାନ ନିମନ୍ତେ। ମନ୍ଦିର ଭିତରେ ଏକଦମ ବହୁତ ବଢ଼ିଆ, ଯାହା ପ୍ରଭୁ ହନୁମାନ ଏଠି ପୂଜା ପାଉଛନ୍ତି। ଏଠି ଭକ୍ତାଳୁ ସବୁ ଦୀପ ପ୍ରଜ୍ୱଳନ କରୁଛନ୍ତି। ଏଠି ପ୍ରଭୁ ହନୁମାନ ପୂଜା ପାଉଛନ୍ତି। ସୁନ୍ଦର ହନୁମାନଙ୍କ ମନ୍ଦିର। ମନ୍ଦିର ଭିତରେ ପ୍ରଭୁ ହନୁମାନ ପୂଜା ପାଉଛନ୍ତି ବର୍ତ୍ତମାନ, ଯେହେତୁ ଟାଇମ୍ 12ଟା 1 ହେବ। ଏଟା 1914 ମସିହାରେ ସ୍ଥାପନ କରାଯାଇଛି। ମନ୍ଦିର ଭିତରେ ପ୍ରଭୁ ଗଣେଶ, ଅନ୍ୟାନ୍ୟ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ପ୍ରତିଷ୍ଠା ହେଇଛି। ହନୁମାନଙ୍କ ମୂର୍ତ୍ତି ଛଡ଼ା ଅନ୍ୟାନ୍ୟ ପ୍ରଭୁଙ୍କର ମୂର୍ତ୍ତି ସବୁ, ଗଣେଶ, ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମୂର୍ତ୍ତି ପୂଜା ପାଉଛି। ମନ୍ଦିର ଭିତରେ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟକ୍ରମ ଚାଲିଛି। ବୋଲ ବୋଲ ଶଙ୍କର, ମହାଶିବ ଶଙ୍କରଙ୍କ ମୂର୍ତ୍ତି ଏଠି ମଧ୍ୟ ପ୍ରତିଷ୍ଠା କରାଯାଇଛି, ପୂଜା ମଧ୍ୟ ପାଉଛି। ହନୁମାନ ଯେଉଁଠି ଶିବ ସେଠି ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମୂର୍ତ୍ତି ପ୍ରତିଷ୍ଠା କରାଯାଇ ପୂଜାର୍ଚ୍ଚନା କରାଯାଉଛି। ରାଧାକୃଷ୍ଣଙ୍କ ମୂର୍ତ୍ତି ମଧ୍ୟ ପ୍ରତିଷ୍ଠା କରାଯାଇଛି, ପୂଜା ମଧ୍ୟ ପାଉଛି ଏଠି। ବିଭିନ୍ନ ପ୍ରକାର ମାଙ୍ଗଳିକ କାର୍ଯ୍ୟକ୍ରମ, ବିବାହର ମାଙ୍ଗଳିକ କାର୍ଯ୍ୟକ୍ରମ ଚାଲିଛି। ମନ୍ଦିରର ଥଣ୍ଡା କଣ୍ଡିସନ, ମାନେ କେମିତି ଭକ୍ତମାନେ ଥଣ୍ଡା ପାଇବେ, ସେଥିପାଇଁ ବିଭିନ୍ନ ପ୍ରକାର ଫ୍ୟାନ୍ ମଧ୍ୟ ଲାଗିଛି। ପ୍ରଭୁ ହନୁମାନ ଏଠି ଅଞ୍ଜନାଙ୍କ କୋଳରେ ବିରାଜମାନ ହେଇଛନ୍ତି ର ଚିତ୍ର ମଧ୍ୟ ଏଠି ବଢ଼ିଆ ରୂପରେ ଦର୍ଶାଯାଇଛି। ସନ୍ଥ ତୁଳସୀ ଦାସ ରାମାୟଣ ଲେଖିଥିଲେ ଏବଂ ହନୁମାନ ମଧ୍ୟ ଏହାକୁ ଶ୍ରବଣ କରୁଛନ୍ତି। ଶ୍ରୀ ଗଣେଶ, ଗଣେଶଙ୍କର ମୂର୍ତ୍ତି ମଧ୍ୟ ବଢ଼ିଆ ରୂପରେ ଅଙ୍କାଯାଇଛି। କୃଷ୍ଣଙ୍କର ବିଶ୍ୱରୂପ ଦର୍ଶନ ଏଠି ଅର୍ଜୁନ ଦେଖୁଛନ୍ତି, ତାର ମଧ୍ୟ ବଢ଼ିଆ ଫଟୋ ଚିତ୍ର ଦର୍ଶାଯାଇଛି। କାଳିଆ ଦଳନ, ପ୍ରଭୁ ଶ୍ରୀକୃଷ୍ଣଙ୍କର କାଳିଆ ଦଳନ ମଧ୍ୟ ଯେଉଁ ହେଇଥିଲା ଶ୍ରୀକୃଷ୍ଣଙ୍କର କାର୍ଯ୍ୟକାଳ ସମୟରେ, ତାହା ମଧ୍ୟ ଏଠି ଦର୍ଶାଯାଇଛି। କୃଷ୍ଣ ସୁଦାମ ମିଳନ, ପ୍ରଭୁ କୃଷ୍ଣ ସୁଦାମ ହେଉଛି କୃଷ୍ଣଙ୍କ ପ୍ରଥମ ବନ୍ଧୁ, ତାଙ୍କର ମିଳନ ଫଟୋଚିତ୍ର ମଧ୍ୟ ଏଠି ଦର୍ଶାଯାଇଛି। ମନ୍ଦିର ସାଇଡ଼ରେ ବିଭିନ୍ନ ପ୍ରକାର ଫଟୋଚିତ୍ର ମଧ୍ୟ ଦର୍ଶାଯାଇଛି। ହନୁମାନଙ୍କର ରାମଙ୍କ ପ୍ରତି ଭଲ ପାଇବା ବହୁତ ଉଦ୍ବେଗ ଆବଳୀୟ, ତାହା ମଧ୍ୟ ଏଇଟା ବର୍ଣ୍ଣନା କରାଯାଇଛି। ଏବଂ ରାମ ଲକ୍ଷ୍ମଣ କୌଣସି ଏକ ଯଜ୍ଞରେ ଯୋଗଦାନ କରୁଛନ୍ତି, ତାହାର ଏକ ଫଟୋଚିତ୍ର ମଧ୍ୟ ଦର୍ଶାଯାଇଛି। ଏଠାରେ ଶବରୀଙ୍କର ଭକ୍ତି ରାମଚନ୍ଦ୍ର ପ୍ରତି ଦର୍ଶାଯାଇଛି। କହିବାକୁ ଗଲେ ଶବରୀ କିଛି କୋଳି ଦେଉଛି ରାମଚନ୍ଦ୍ରକୁ, ଯେଉଁଟାକି ସେ ଟେଷ୍ଟ କରିଛି, ସେଇଟା ମିଠା, ତାଙ୍କୁ ସେଇ ମିଠା କୋଳି ହିଁ ସେ ରାମଚନ୍ଦ୍ରକୁ ଖାଇବାକୁ ଦେଉଛି। ଲକ୍ଷ୍ମଣ ମଧ୍ୟ ତାଙ୍କ ସହିତ ସହଯୋଗ କରିଛନ୍ତି। ମନ୍ଦିର ପାଖରେ ଏକଦମ ବଢ଼ିଆ କରି ଗୋଟେ ଖେଳ ପଡ଼ିଆ ଅବସ୍ଥିତ ହୋଇଛି, ଯେଉଁଟାକି 4ଟା ବେଳେ ପିଲାମାନେ ଏବଂ ବିଭିନ୍ନ ଲୋକ ଏଠି ବୁଲାବୁଲି କରନ୍ତି ଏବଂ ଖେଳାଖେଳି ମଧ୍ୟ କରନ୍ତି। ୟଙ୍ଗ ଉତ୍କଳ କ୍ଲବ ପଡ଼ିଆ ମନ୍ଦିର ଆମର, ଯେହେତୁ ପଞ୍ଚମୁଖୀ ହନୁମାନ ମନ୍ଦିର, ଯେଉଁଟାକି କଟକରେ ଅବସ୍ଥିତ। ମନ୍ଦିର ପାଖରେ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଏଠାରେ ଆଭେଲେବୁଲ୍ ଅଛି। ଖାସ କରି କହିବାକୁ ଗଲେ ଆମର ଗୋଟେ ମନ୍ଦିର ପାଖରେ ମହାନଦୀ ପ୍ରାୟ ଯାଇଛି।
ଭୁବନେଶ୍ୱରକୁ ଗାଡ଼ି ଘୋଡ଼ା ଚଲାବୁଲା କରୁଛି। ବ୍ରିଜ୍ ଉପରେ ଗାଡ଼ି, ବସ୍ ସବୁ ଯିବା ଆସିବା କରୁଛି। ସୁନ୍ଦର ଦୃଶ୍ୟ। ମହାନଦୀର ପାର୍ଶ୍ୱେ ପାର୍ଶ୍ୱେ, ପଞ୍ଚମୁଖୀ ହନୁମାନ ମନ୍ଦିର ପାଖେ ପାଖେ ମଧ୍ୟ ସୁନ୍ଦର ନଦୀଟି ପ୍ରବାହିତ ହୋଇଯାଇଛି। ଭଲ କଥା ହେଲା, ମନ୍ଦିର ପାଖରେ ନଦୀ, ନଦୀରେ ଲୋକମାନେ ସ୍ନାନ କରି ମନ୍ଦିରକୁ ପ୍ରଭୁ ଦର୍ଶନ କରିବାକୁ ଯାଆନ୍ତି। ଗୋଟେ ଭଲ ଜିନିଷ, ମନ୍ଦିର ପାଖରେ ନଦୀ ପ୍ରବାହିତ ହୋଇଛି। ଡିସେମ୍ବର ନଭେମ୍ବର ମାସ ମାନେ ବାହାଘର ମାସ, ତ ବାହାଘର ନିର୍ବନ୍ଧ କାର୍ଯ୍ୟକ୍ରମ ଚାଲିଛି। ଖାସ କରି ମନ୍ଦିରରେ କୌଣସି ଶୁଭ କାର୍ଯ୍ୟ କରିବା ଠିକ୍, ତ ମନ୍ଦିରରେ ଶୁଭ କାର୍ଯ୍ୟକ୍ରମ ଚାଲିଛି। ଆମର ମାତା ଆମର ଚାରିଆଡ଼େ ବୁଲି ବୁଲି ଆସି ଯାହା ହଉ ସୁନା ମୁଦିଟା ନେଇକି ଆଇଲା, ଯାହା ହଉ ବଢ଼ିଆ କରିଛନ୍ତି। ବାହାଘର ଆରମ୍ଭ ପୂର୍ବରୁ ବର୍ତ୍ତମାନ ଆମର ବାଦ୍ୟ କାର୍ଯ୍ୟକ୍ରମ ଚାଲିଛି, ବାଦ୍ୟ ବଜା ଚାଲିଛି। ଏଠି ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ହେଉଛି। ପୂଜାର୍ଚ୍ଚନା ଚାଲିଛି, ଦୁଇ ସମୁଦି ପୁରା ବସିଛନ୍ତି ଏକା ସାଙ୍ଗରେ।
ବିଶ୍ୱାମିତ୍ର ପୁତ୍ରେଣ ଶ୍ରୀମତାଃ, ବିଶ୍ୱାମିତ୍ର ପୁତ୍ରେଣ ଶ୍ରୀମତା ଗଣେଶ ପ୍ରସାଦ ସ୍ୱାହା। ଓମ୍ ପ୍ରାଣାୟ ସ୍ୱାହା, ଅପାନାୟ ସଂଜ୍ଞାନାୟ ସମୁଦାନାୟ ସମାନାୟ ସ୍ୱାହା। ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରା। ଓମ୍ ତଦବିଷ୍ଣୋର୍ପରं ପଦं ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରା ତତମ୍। ଓମ୍ ବିଷ୍ଣୋଃ ଓମ୍ ଗନ୍ଧଦ୍ୱାରାଙ୍ଗୁରା ବାହାତ ଦେଖା, ଚନ୍ଦନ ତାଙ୍କ ମୁଣ୍ଡରେ ଲଗା। ଗନ୍ଧଦ୍ୱାରାଙ୍ଗୁରା ଦର୍ଶାମି ନିତ୍ୟ ପୃଷ୍ଠା କରିଷ୍ୟଣୀ ଈଶ୍ୱରୀ ସର୍ବଭୂତାନାಂ ତ୍ୱାମେବ ମହେ। ଓମ୍ ଜାହାର ଜମଦଗ୍ନି ସ୍ୱାହାୟ ମେଧାୟ କାମେନ୍ଦ୍ରାୟ। ଧୀରେ ଧୀରେ ଖୋଲିକି ଲଗା, ଲାଗି ଯାଉଛି, ଖୋଲିକି ଲଗା। ହଁ, ଠିକ ଯାଉଛି।
ସମସ୍ତେ ବସିଛନ୍ତି। ହଳଦୀ ଲଗା ଚାଲିଛି। ହଳଦୀ ରସମ ଚାଲିଛି।
ଆଜି କଣ ସବୁ ସେଗୁଡ଼ା।
ଟାଇମ୍ ଗୋଟାଏ ପରେ ହେଇଯିବନି ତ ବର୍ତ୍ତମାନ ଖାଇବା ଟାଇମ୍। ଲୋକମାନେ ସମସ୍ତେ ଖାଇବାକୁ ରେଡ଼ି ହେଇଗଲେଣି। ମାଲ ପୁରା ଗରମା ଗରମ ହେଇଯାଇଛି। ଲୋକମାନେ ଏଠି ବସିକି ଖାଉଛନ୍ତି ସମସ୍ତେ। ଏଠି କ୍ୟାଟରିଂ ବାଲା କ୍ୟାଟରିଂ କରୁଛନ୍ତି, ଲୋକଙ୍କୁ ଖାଦ୍ୟ ଦେଉଛନ୍ତି। ଲୋକମାନେ ଏଠି ଲାଇନ୍ରେ ମଧ୍ୟ ରହି ଖାଉଛନ୍ତି। ଫଟୋ ଉଠିବାକୁ ସମସ୍ତେ ଭିଡ଼ ପୁରା ରେଡ଼ି, ସମସ୍ତେ ଫଟୋ ଉଠାଉଛନ୍ତି। ଏ ସାଇଡ଼୍ ଆଖି ଅପରେସନ୍ ହେଇଛନ୍ତି, କିନ୍ତୁ ଯାହା ଭୋଜିରେ ଯୋଗଦାନ କରିବାକୁ ଆସିଛନ୍ତି। ସମସ୍ତେ ଖାଉଛନ୍ତି। ଟାଇମ୍ 2ଟା ବାଜିଗଲାଣି। ମାଦା ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି। ଏଠି ନନା ତାଙ୍କର ପୂଜା ଅର୍ଚ୍ଚନା ସାରି ସାରିଲେଣି। ଏଠି ପିଲାମାନେ ସବୁ ଖାଇବା ନେଇ ଆସୁଛନ୍ତି ଖାଇବା ପାଇଁ। ଘର ପୁରା ଭର୍ତ୍ତି, ସମସ୍ତେ ଭିଡ଼ ଖାଇବାରେ, ସମସ୍ତେ ଖାଉଛନ୍ତି। ସମସ୍ତେ ଲାଇନରେ ପୁରା ଖାଇବାକୁ ଯାଉଛନ୍ତି। କୋଉଟା ଭଲ ଲାଗୁଛି? ସବୁ ଭଲ ଲାଗୁଛି। ପନିର ଭଲ ହେଇଛି, ଭଲ ହେଇଛି। ମାଦା ତାଙ୍କର ସବୁ ଜିନିଷ ପତ୍ର ସବୁ ଗୋଟେ କାଟିକି ନେଲେ। ସମସ୍ତେ ଖାଉଛନ୍ତି। ଆମର ଆସିଲେ ବହୁତ ଡେରିରେ କାମ ସାରିକି ସିଧା ଡାଇରେକ୍ଟ ପତ୍ର ନେଇ ଆଇଲେ। ଆମେ ମାନେ ଲାଇନରେ ଅଛୁ। ସବୁ ଡାଇରେକ୍ଟ ବାରିକ ମାନେ ଡାଇରେକ୍ଟ କାମ କରନ୍ତି, ତେଣୁ ସବୁ ଯାହା କରୁଛନ୍ତି ଡାଇରେକ୍ଟ କାମ, ଖାଲି ରୋଷେଇଟା କରୁନାହାନ୍ତି। ଆଉ ମାଦା ତାଙ୍କର ଯୁଦ୍ଧକାଳୀନ ଭିତରେ ଆଗରେ ବସି ଦେଶକୁ ସ୍ୱାଧୀନ କଲା ଟାଇପ୍ର ଯାଉଛନ୍ତି। ନିଜେ ନିଜେ ସବୁ ବାଢ଼ୁଛନ୍ତି। ଯାହା ହଉ, ବାରିକ ମାନେ ସବୁ ନିଜେ ନିଜେ କାମ କରିବା ଭଲ। ଖାଦ୍ୟ ପାନୀୟ ସବୁ ବ୍ୟବସ୍ଥା ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ମଧ୍ୟ ଲାଇନ୍ରେ ପଳେଇ ଆଇଲୁ, କାହିଁକିନା ସମସ୍ତେ ଆମ ପଛରେ ପ୍ରାୟ 20 ଜଣ ଲାଇନ୍ରେ ଅଛନ୍ତି। ଲାଇନ୍ରେ ପଳେଇ ଆଇଲୁ ଖାଇବା ପାଇଁ। ଟାଇମ୍ 2ଟା ବାଜିଲାଣି। ଏଠି ଲୋକମାନେ ସବୁ ନିଜେ ନିଜେ ନେଉଛନ୍ତି କାକୁଡ଼ି ଆଉ ପାମ୍ପଡ଼ ଗୁଡ଼ା।
ଆଜ୍ଞା।
ଦିଅ। ଖଟାଟା ଦେଇନା। କୋବି ତରକାରୀ, କୋବିଟା ଭଲ ହେଇଛି।
ଛେନା ତରକାରୀଟା ବି ପ୍ରାୟ ଭଲ ହେଇଛି ଦେଖିବାକୁ। ଛେନା ତରକାରୀ ବାସ୍, ହଁ, ଏକା ଏକା ଖାଇକି ଉଠିଗଲେ ଆମର ଡ୍ୟୁଟି ଭାଇ।
Duty over.
ମାଦାଙ୍କର ମାଦା, ଆଜି ଖାଇବା ଭଲ ହେଇଥିଲା?
ବଢିଆ ଖାଇବା ହେଇଥିଲା। ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର, ଏଠି ପ୍ରସାଦ ପୁରା ଅମୃତ ତୁଲ୍ୟ।
ପୁରା ଅମୃତ ତୁଲ୍ୟ। ଭଲ system ଟା ପୁରା ବଢିଆ ହେଇଛି।
ସିଷ୍ଟମ ବହୁତ ବଢିଆ ଅଛି ଏଠି। ଯେତେ ଆନନ୍ଦରେ ଲୋକ ପ୍ରସାଦ ସେବନ କରିକି
ଗଲେ। ଆଉ ସବୁଠୁ ଭଲଟା କୋଉଟା ହେଇଥିଲା, ମିଠା ନା ପାମ୍ପଡ଼ ନା ଖଟା?
ସବୁଠୁ ଭଲ ହେଇଥିଲା ଇଏ ଅନ୍ନଟା ସବୁଠୁ ଭଲ ହେଇଥିଲା।
ଅନ୍ନଟା ବହୁତ ଭଲ ହେଇଥିଲା। ଆଜିର ଚାପ୍ଟରକୁ ଏଇଠି ରଖିବା। ଭିଡ଼ିଓ ଯଦି ଭଲ ଲାଗେ, like, share and subscribe to the channel.